ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି। ଆଜିର ଏହି ମହାମାରୀ କରୋନା ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ବର୍ତ୍ତମାନ ଶ୍ରମିକମାନଙ୍କର ଏକ ମରଣ ଯନ୍ତାର ଆରମ୍ଭ ହୋଇଛି। ଯେ ଆପଣମାନେ ଜାଣନ୍ତି, ଏସିଆ ମହାଦେଶର ସର୍ବବୃହତ୍ ଶିଳ୍ପନଗରୀ ବୋଳାଉଥିବା କଳିଙ୍ଗନଗର ଯାଜପୁର ଜିଲ୍ଲା ଆଜି ଏକ ଶ୍ରୀହୀନରେ ପରିଣତ ହୋଇଛି। ଏଠାରେ ଥିବା 14 ଗୋଟି କଳକାରଖାନା ମଧ୍ୟରେ କେବଳ ଟାଟା ଆଉ ଜିନ୍ଦଲକୁ ଛାଡ଼ିଦେଲେ ଅନ୍ୟାନ୍ୟ ବର୍ତ୍ତମାନ 12-13ଟି କାରଖାନା ବର୍ତ୍ତମାନ ଅଚଳାବସ୍ଥା, କ୍ଲୋଜର ହୋଇଯାଇଛି। ଆମେ ବାରମ୍ବାର ଆପଣଙ୍କ ଟିଭି ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ଦାବି କରୁଥିଲା ବେଳେ ଏହାକୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କର୍ଣ୍ଣପାତ କରିନାହାନ୍ତି। ଆମେ କହିବାକୁ ଚାହୁଁ, ଆଜିର ଏ ପରିପ୍ରେକ୍ଷୀରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯେଉଁଠାରେ ଲକ୍ଷାଧିକ ଶ୍ରମିକ ସ୍ଥାୟୀ ଅସ୍ଥାୟୀ ଭାବରେ କାମ କରନ୍ତି, ଶ୍ରମ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ବାରମ୍ବାର ଶ୍ରମିକମାନେ ଅଭିଯୋଗ କଲେ ହିଁ ଏ ଅଭିଯୋଗର କୌଣସି ପ୍ରତିକାର କରାଯାଇପାରେ ନାହିଁ। ଏପରିକି 14 ଗୋଟି କଳକାରଖାନା ମଧ୍ୟରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକମାତ୍ର ନୀଳାଚଳ ଇସ୍ପାତ ନିଗମ, ଯାହାକୁ କେନ୍ଦ୍ର ସରକାର ଗତ ଜାନୁଆରୀ 8 ତାରିଖରେ ଡିସଇନଭେଷ୍ଟମେଣ୍ଟ କରି ପୁଞ୍ଜି ପ୍ରତ୍ୟାହାର ଘୋଷଣା କରିବା ପରେ ଜାନୁଆରୀ 9 ତାରିଖ ଦିନ ଶ୍ରମିକମାନେ ଏକ ମିଳିତ ମଞ୍ଚ ନାଁରେ ଆନ୍ଦୋଳନ ଆଜିକି ଜାରି ରଖିଛନ୍ତି। ଆଜିକି 5 ମାସ ଧରି ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ କର୍ମଚାରୀମାନେ 4 ମାସର ଦରମା ପାଇନାହାନ୍ତି। ସରକାର ଆକୁ ବେଆଇନ ଭାବରେ ଯେଭଳି କ୍ଲୋଜର ଡିକ୍ଲାର ଘୋଷଣା କରିଛନ୍ତି, ଆକୁ ଲକଡାଉନ କରିଦେଇଛନ୍ତି, ଯାହାଫଳରେ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 5000 ଉର୍ଦ୍ଧ୍ୱ କର୍ମଚାରୀ ନୀଳାଚଳ ଇସ୍ପାତ ନିଗମରେ। ଆମେ ବାରମ୍ବାର କହିବା ଫଳରେ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରୁଛନ୍ତି। ଆପଣମାନେ ଜାଣନ୍ତି, କେବଳ ଏମ୍ଏମ୍ଟିସି ଅଂଶୀଦାର ନୁହେଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ, ରାଜ୍ୟ ସରକାରଙ୍କର ମଧ୍ୟ 30 ଭାଗରୁ ଅଧିକ ଅଂଶ ଏଥିରେ ଅଛି, ଯେଉଁଥିରେ ଓଡ଼ିଶା ଖଣି ନିଗମ, ଇପିକଲ ଆପଣଙ୍କର ସେମାନେ ଅଂଶୀଦାର ଥିଲେ ମଧ୍ୟ ରାଜ୍ୟ ସରକାର ମାନେ ନୀରବ ରହି ଦେଖଣାଧାରୀ ଭାବରେ ବସିଛି। ମାର ମାର ଭଣ୍ଡାରିଆ ମାରେ କେନ୍ଦ୍ର ସରକାର ଉପରେ ଦୋଷ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଆଜି ନୀରବତା। କଳିଙ୍ଗନଗର ଶିଳ୍ପାଞ୍ଚଳ ଶ୍ରମିକମାନେ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। କିଛି ଦିନ ତଳେ ରୋହିତ ଫେରୋଟେକରେ ଜଣେ ଶ୍ରମିକ ଆତ୍ମହତ୍ୟା କରିଥିଲା। ଏବେ 2 ଦିନ ତଳେ ଆପଣମାନେ ଜାଣିଛନ୍ତି, କାନ୍ଦାର ସାମାସି, ଯିଏ ଜଣେ ଆଦିବାସୀ ଶ୍ରମିକ, ଜଣେ ଯୋଗାଣ ଶ୍ରମିକ, ସେ ଖାଦ୍ୟ ଅଭାବରୁ ପଡ଼ି ପଡ଼ି ରୋଗଗ୍ରସ୍ତ ହୋଇ ଗତ 2 ଦିନ 3 ଦିନ ତଳେ ସେ ମୃତ୍ୟୁବରଣ କରିଛି। ଏବଂ ଆଜି ଭୋର 5ଟା 30 ମିନିଟରେ ସାରଙ୍ଗପୁର ନୀଳାଚଳ ଇସ୍ପାତକୁ ଲାଗିଥିବା ବସ୍ତି ଅଞ୍ଚଳରେ, ଗାଁ, ବଡ଼ ଗାଁ, ଯୋଉଟା ଦଳିତ ବସ୍ତି ବୋଲି ଆମେ କହୁଛେ, ସେଠାରେ କିଶୋର ଜେନା ନାମକ ଜଣେ ଯୁବକ, 32 ବର୍ଷର ଯୁବକ ଆଜି ଆତ୍ମହତ୍ୟା କରିଛି। ଏହାର କାରଣ, ଦାୟୀ କିଏ? ମୁଁ ପ୍ରଶ୍ନ କରୁଛି ରାଜ୍ୟ ସରକାରଙ୍କୁ, ଯେଉଁମାନେ କଲେକ୍ଟର, ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକକୁ ନେଇ ସ୍ଥାନୀୟ ବିଧାୟକ ଯୋଉ ଆଲୋଚନା କରୁଥିଲେ ଯୋଉ ମିଟିଂରେ, ସେ ମିଟିଂରେ କଣ ନିର୍ଯାସ ଖୋଲିଥିଲା? କହିଥିଲେ, ରଜ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଏକ ମାସର ଦରମା ପ୍ରଦାନ କରିବୁ। 4 ମାସର ଦରମା ପରିବର୍ତ୍ତେ ଆଜି 13 ତାରିଖ, ଆଜି ହେଉଛି ରଜ ସଜବାଜ, କାଲି ହବ ରଜ, ଶ୍ରମିକମାନେ ଅଦ୍ୟାବଧି ଟଙ୍କା ପାଇଲେ ନାହିଁ। ରିଭ୍ୟୁ କରାଗଲା ଏମ୍ଏମ୍ଟିସି କି। ଯାଜପୁର ଜିଲ୍ଲାର ଜିଲ୍ଲାପାଳ ରଞ୍ଜନ ଦାସ ମହୋଦୟ ଚିଠି କଲେ, ଏମ୍ଏମ୍ଟିସିର ସିଜିଏମ୍ ଅସିନ କାପୁର ଏ ଚିଠିକି ବେଖାତିର କଲେ ଏବଂ ୱାର୍ଣ୍ଣିଂ କରିଦେଲେ। ଏଭଳି ଚିଠି ଯାଜପୁର ଜିଲ୍ଲାପାଳ ପରବର୍ତ୍ତୀ ନ ଲେଖିବା ପାଇଁ ମଧ୍ୟ ତାଗିଦ କରିଛନ୍ତି। ମୁଁ କହିବାକୁ ଚାହେଁ, ନୀଳାଚଳ ଇସ୍ପାତ ନିଗମରେ ଆଜି କାନ୍ଦାର ସାମାସି ଜଣେ ଆଦିବାସୀ ଅନାହାର ମୃତ୍ୟୁବରଣ କଲା। ଆଜି କିଶୋର ଜେନା, ଯିଏ କର୍ମଚାରୀ ଯୋଗାଣ ଶ୍ରମିକ, ଆଜି ଆତ୍ମହତ୍ୟା କଲା। ଆ ପାଇଁ ରାଜ୍ୟ ସରକାର ଉଦାସୀନତା ଆଜି ନିଶ୍ଚିତ ଭାବରେ ୟାକୁ ସମସ୍ତ ଶ୍ରମିକମାନେ ବରଦାସ୍ତ କରିବେ ନାହିଁ। ଆରମ୍ଭ ହୋଇଛି ମୃତ୍ୟୁର ପ୍ରକ୍ରିୟା, ଆତ୍ମହତ୍ୟାର ପ୍ରକ୍ରିୟା। ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଏଥିପାଇଁ ନୀରବ ନ ରହି ଆକୁ ସମାଧାନର ବାଟ ତିଆରି କରନ୍ତୁ, ନହେଲେ ଆଜି।
ମହାମାରୀ ପରିପ୍ରେକ୍ଷୀରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, ଆମେ ୟାକୁ ଏ ଅବସ୍ଥାକୁ କେବେ ଆଗକୁ ବରଦାସ୍ତ କରିବୁ ନାହିଁ। ରାଜ୍ୟ ସରକାର, ଶ୍ରମ ବିଭାଗ, ଶ୍ରମ ଆୟୁକ୍ତ, ଜିଲ୍ଲାପାଳ, ଶ୍ରମ ସଚିବ ଏବଂ ଶିଳ୍ପ ସଚିବ ଏବଂ ବିଶେଷ କରି କେନ୍ଦ୍ର ସରକାର ବିଜେପି ଯାହାକୁ ଆକୁ ପୁଞ୍ଜି ପ୍ରତ୍ୟାହାର କରିଛି, ଆଜି ଏଥିରେ ମାନେ ନିଜେ ଦାୟିତ୍ୱକୁ ନେଇ ଏହାର ସମାଧାନ ନ କଲେ ଶ୍ରମିକ କର୍ମଚାରୀମାନେ ଆଗାମୀ ଦିନରେ ଯେଭଳି ଦୁର୍ଦିନରେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଆମେ ବାଧ୍ୟ କରି ମାନବ ଅଧିକାର ଉଲ୍ଲଂଘନ ହେଉଛି ବୋଲି ଅଦାଲତରେ ଆଶ୍ରୟ ନେବୁ। ତେଣୁ ରାଜ୍ୟ ସରକାର ନୀରବ ନ ରହି ଆକୁ ସମାଧାନ ବାଟ ନ କଲେ ଶ୍ରମିକ କର୍ମଚାରୀମାନେ ଯେଉଁ ଦୁର୍ବାର ଆନ୍ଦୋଳନ କରିବେ, ତା ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ମୋର ଆପଣଙ୍କର ଟିଭି ମାଧ୍ୟମରେ ରାଜ୍ୟ ସରକାରକୁ ଚେତାବନୀ ଭାବରେ ମୁଁ ଆଜି ପ୍ରକାଶ କରୁଅଛି। ଧନ୍ୟବାଦ, ନମସ୍କାର।